ନମସ୍କାର। ଶୁଣନ୍ତୁ ମୋର ଆଉ ଗୋଟିଏ ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର ଗଳ୍ପ, ଦି ଦିନେଶ। ସାଉଥ୍ ସିନେମା ବିବାହ ପରି ସାଜସଜା, ସେହିପରି ବ୍ୟାଣ୍ଡ ବାଜା, ସମାନ ପରିବେଶ, ସେଇ ଲୋକମାନେ ବି କାରବାର ହେଉଛନ୍ତି। ଅଧିକା ତା ଭାଇ ଭାଉଜ, ହିରୋଇନ୍ ବି ସମାନ, ଆଉ ହିରୋ ଜାଗାରେ ସେ ବସିଛି। ଭୋଜିର ନିମନ୍ତ୍ରିତ ଅତିଥିମାନଙ୍କର ଭୁରି ଭୁରି ପ୍ରଶଂସାରେ ପରିବେଶ ବିଭୋର ହୋଇଯାଉଛି। ଦିନେଶର ପ୍ରଶଂସାରେ ଗୁରୁ ଗୁରୁଜନମାନେ ଶତମୁଖ ହୋଇ ଉଠୁଛନ୍ତି। ବିବାହରେ ପଢ଼ାଯାଉଥିବା ପ୍ରତ୍ୟେକ ଶ୍ଲୋକର ଅର୍ଥ ପୁରୋହିତଙ୍କ ପାଖରୁ ପଚାରି ବୁଝୁଛି। ତାର ଗୁରୁତ୍ୱ ଜୀବନରେ କେତେ ତାକୁ ବି ସେ ଅନୁଭବ କରୁଛି। ମଝିରେ ମଝିରେ ନିଜ ପାଦର ଅଳତାକୁ ଦେଖି ହିରୋଇନର ପାଦକୁ ଇମାଜିନ୍ କରୁଛି। ଷୋଳ ଶୃଙ୍ଗାରରେ ସଜ୍ଜିତ ହିରୋଇନ ରୂପ ଦ୍ୱିଗୁଣିତ କରୁଛି ତା ସରଳତା ଓ ତା ଆଚରଣକୁ, ଓ ଗୁରୁ ଗୁରୁଜନମାନଙ୍କ ପ୍ରତି ସମ୍ମାନ ତାକୁ ପ୍ରଶଂସାର ପାତ୍ରୀ କରି ଗଢ଼ି ତୋଳିଛି। ହିରୋ ପ୍ରତି ଦୁଷ୍ଟାମି ଆଉ ତାର ସମର୍ପିତ ଭାବ ତାକୁ ସମ୍ପୂର୍ଣ୍ଣ କରୁଛି। ପୁରା ତ ସାଉଥ୍ ସିନେମା ଆଉ ତା ଆଖି ଆଗରେ ଝଲସି ଯାଉଛି। ଆଉ ଏପଟେ କିନ୍ତୁ ତଳ ଘରେ ଶ୍ୱେତା ରାଗିକି ନିଆଁ ବାଣ। 4ଟା ବାଜିଲାଣି। ପରେଶ କହିଥିଲେ ମାର୍କେଟରେ 4:30ରେ ପହଞ୍ଚିବାକୁ। ଦେଖିଲା ବେଳକୁ ଦିନେଶ ଏପର୍ଯ୍ୟନ୍ତ ତଳକୁ ଆସିଲେ ନାହିଁ। ଶ୍ୱେତାର କିଛି ଦୋଷ ନଥାଇ ବି ପରେଶ ତାଙ୍କୁ ହିଁ ଗାଳି କରିବେ। ସେତିକି ବେଳେ ଫୋନ୍ ରିଙ୍ଗ ହେଲା। ଶ୍ୱେତା ନ ଦେଖି ବି ସିଓର ଥିଲା ଯେ ଏ ଫୋନ୍ଟା ପରେଶଙ୍କର ହୋଇଥିବ। ସତକୁ ସତ ପରେଶଙ୍କର ଫୋନ୍ ଥିଲା। ଶ୍ୱେତା ପରେଶଙ୍କ ଠାରୁ କିଛି ନ ଶୁଣି କହିଲେ, ଶୁଣ, ମୋର କିଛି ଦୋଷ ନାହିଁ। ମୁଁ 2 ଘଣ୍ଟା ହେଲାଣି ରେଡ଼ି ହୋଇ ତଳେ ଟହଲୁଛି। ଆଜି ଟିକେ ଖରାବେଳେ ଶୋଇ ବି ପାରିଲି ନାହିଁ। କିନ୍ତୁ ତୁମ ଭାଇ ଏପର୍ଯ୍ୟନ୍ତ ଆସିଲେ ନାହିଁ। ତାଙ୍କୁ ଦୁଇ ଦୁଇ ଥର ଡାକିଲା ପରେ ବି ସେ ବିଛଣାରୁ ଉଠୁନାହାନ୍ତି। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ କ'ଣ ଏକା ଯାଏ ପଳେଇବି କହୁନ? ମୁଁ ତ ଗାଡ଼ି ବି ଶିଖିନି। ଆଉ ସେ ତ ଭାବନ୍ତି ରବିବାରଟା କେବଳ ଶୋଇବା ପାଇଁ ହିଁ ହୋଇଛି। ସେ ଦିନେଶ କୁମାର ନା, ସେଥିପାଇଁ। ତମ ଭାଇ କେଜାଣି କେମିତି ଚାକିରି କରନ୍ତି। ଘରେ ତ ସବୁ କାମରେ ଠେଲିବାକୁ ତାଙ୍କୁ ପଡ଼େ। ସେପଟୁ ପରେଶ କହିଲେ, ଓହୋ, ମୋ କଥା ତ ଟିକେ ଶୁଣ। ସେ ଖାଲି ତମେ କହିବା ପାଇଁ ମୁଁ କ'ଣ ଫୋନ୍ କରିଛି? ମୁଁ କ'ଣ ପାଇଁ କରିଛି ମୋତେ ତ ପଚାର। ଶ୍ୱେତା କହିଲେ, ହଁ କୁହ, କ'ଣ କହୁଥିଲ? ମୁଁ କହୁଥିଲି କ'ଣ କି ମୋର ଟିକେ ଡେରି ହେବ, ତେଣୁ ତମେ 6ଟା ବେଳକୁ ସେଠୁ ବାହାରିବ ଆଉ ଗାଡ଼ିରେ ପଳେଇ ଆସିବ, ଆଉ ମୁଁ ବି ତୁମ ସାଥିରେ ଘରକୁ ପଳେଇଯିବି। ଜିନିଷ କିଣାକିଣି କଲା ବେଳକୁ ଡେରି ହେବ, ପୁଣି ଆଉ ଏପଟକୁ ଆଉ ଫେରି ହେବନି। କାଲି ସକାଳୁ ପଛେ ମୁଁ ପୁଣି ଆଉ ଥରେ ଆସିବି, କିନ୍ତୁ ଏକା ସାଙ୍ଗରେ ତୁମ ସାଙ୍ଗରେ ଘରକୁ ପଳେଇଯିବି। ଆଉ ଫୋନ୍ ରଖ, ଯାଇ ତାକୁ ଡାକ, ନହେଲେ ସେ ପୁଣି ସେମିତି ଶୋଇଥିବ। ଦୁଇଥର ଡାକି ସାରିଲାଣି ଶ୍ୱେତା, ଏଥର ଆଉ ଡକାଡକି ନାହିଁ, ସିଧା ଆକ୍ସନ୍ ମୋଡ଼୍ରେ ଗଲା। ଗ୍ଲାସ୍ ପାଣି ଆଣି ଦିନେଶଙ୍କ ମୁହଁକୁ ପକାଇଦେଲା। ଦିନେଶ ଧଡ଼ପଡ଼ ହୋଇ ଉଠି ଭାଉଜକୁ କହିଲେ, ଭାଉଜ, ତୁମେ କ'ଣ କରିଲ କହିଲ? ଠିକ୍ ମାଲ୍ୟାର୍ପଣ ବେଳେ ସୁନାମି ଆଣିଲ। ଶ୍ୱେତା କହିଲେ, ନିଦ ଛାଡ଼ିନି ତଥାପି କବିତା। ଆରେ ହଁ, ପ୍ରେମ କରିବ ମୋ ଭଉଣୀକୁ ଆଉ ସ୍ୱପ୍ନ ଦେଖିବ ସାଉଥ୍ ହିରୋଇନ୍ ରାଶି ଖାନ୍ନାକୁ ନା କ'ଣ? ରୁହ, ମୁଁ ମିତାକୁ ଫୋନ୍ କରେ, ତମ କଥା ସେ ବୁଝିବ। ଦିନେଶ କହିଲେ, ଭାଉଜ, ମୁଁ ସ୍ୱପ୍ନ ଦେଖୁଥିଲି, କିନ୍ତୁ ତମେ ଯାହା ଭାବୁଛ ସେଇଆ ନୁହେଁ ମ। ତମେ କହୁନ, ରାଶି ଖାନ୍ନା ପାଖରେ ଦିନେଶ କ'ଣ ମାନିବ? ମୁଁ ନିତିନକୁ ହିଁ ଦେଖୁଥିଲି। ତମେ ପୁରା ନ ଶୁଣି ରାଗି ଯାଉଛ, ପୁଣି କହୁଛ କ'ଣ ନା ତମ ଭଉଣୀକୁ ଫୋନ୍ କରିବ। ସେ ବି ତ ଯେଉଁ ଓଲଟା ବୁଝିବା ଲୋକ, କ'ଣ ନାହିଁ କ'ଣ ଭାବିବ, ଆଉ ବିବାହ ପୂର୍ବରୁ ମୋର ଛାଡ଼ପତ୍ର ହେଇଯିବ ନା କ'ଣ? ଏଇଆ ତ। ପ୍ଲିଜ୍ ଭାଉଜ, ସେମିତି କିଛି ବି କରନା, ତାଙ୍କୁ ଜମା ବି ଫୋନ୍ କରନା। ଶ୍ୱେତା ମୁରୁକି ହସି କହିଲେ, କହିବିନି? କାହିଁକି କହିବିନି? ସେ ମୋ ଭଉଣୀ। ତମର ଏ ମୁହଁ ମରା ଦୋଷ। ମୋ ଭଉଣୀକୁ ଯଦି ନ କହିବି, ସେ ମୋତେ କ'ଣ କହିବ? ଦିଦି, ତୁ ସବୁ ଜାଣିକିରି ଏମିତି କଲୁ, ସବୁ ମୋତେ ଦୋଷ ଦେବ ନା ନାହିଁ? ତମେ କହିଲ। ଦିନେଶର ନିଦ ଠିକ୍ରେ ଛାଡ଼ି ନଥିଲା। ସେ ବୁଝିପାରୁନଥିଲା ଶ୍ୱେତା ତାକୁ ଥଟ୍ଟା କରୁଛି ବୋଲି। ତେଣୁ ପୁରା ଚୁପ୍ ହୋଇ ବସି ପଡ଼ିଲା। ଶ୍ୱେତା ତା ଫିକା ଫିକା ଚେହେରାକୁ ଦେଖି ଜୋରେ ହସି କହିଲା, ବୁଦ୍ଧୁ, ମୋ ସୁନା ଦିଅର, ମୁଁ ଥଟ୍ଟା କରୁଥିଲି। ଏବେ ଯାଅ, ମୁହଁ ଧୋଇ ଆସ, ମୁଁ ଚା କରିଦେଉଛି। ଚା ପିଇ ଦେଇ ଆମେ ବାହାରିବା ମାର୍କେଟିଂରେ, ହେଲା? ତମ ଭାଇ ଫୋନ୍ କରି କହିଲେଣି, ବିଗିଡ଼ିବେ ପୁଣି। ଦିନେଶ ଦୀର୍ଘଶ୍ୱାସ ଟିକେ ଛାଡ଼ି କହିଲା, ଓ ଭାଉଜ, ତମେ ତ ମୋତେ ପୁରା ଡରେଇ ଦେଇଥିଲ। ତମେ ତମ ଭଉଣୀ ଠାରୁ ସାଂଘାତିକ, ବୁଝିଲ? ଶ୍ୱେତା କହିଲେ, କ'ଣ କହିଲ? ଠିକ୍ ସେତିକିବେଳେ ମିତା ଫୋନ୍ କଲା। ଦୁହେଁ ଫୋନ୍କୁ ଦେଖି ଜୋରରେ ହସିଲେ।